ସକାଳୁ ସକାଳୁ ମା ଛୁଆ ବାହାରିଲୁ ସଜ ହେଇକି ବଜାରକୁ। ଆଉ ମୋ ସଜବାଜ ଦେଖିକି ଦେଖୁନାହାନ୍ତି ଟୋୟା କି କାନ୍ଦ ଆଉ ଖୁସି ମୋର ଦେଖୁନାହାନ୍ତି, କେମିତି ପର୍ସଟାକୁ ଲୁଚେଇକି ରଖିଛି, ବିଲକୁଲ ଦେଉନି। ଆଉ ତାପରେ ଚାଲନ୍ତୁ ଦେଖିବା ଏବେ ରିଷିକି। ଆଉ ରିଷିର ତ କାନ୍ଦ କହିଲେ ନ ସରେ, ଏତେ କାନ୍ଦି କାନ୍ଦି ସେ ପୁରା ଅଣାହାତିଆ ହେଇଗଲାଣି। ଆଉ କ'ଣ ଯେ କରିବି, ମୁଁ ତ ଯାଉଛି ଇଲେକ୍ଟ୍ରିକ୍ ସ୍କୁଟିରେ, ଆଉ ଯଦି ହେଇଥାନ୍ତା ମୋ କାର୍ କି ଅଟୋ, ଏମାନଙ୍କୁ ନେଇଯାଇଥାନ୍ତି ସାଙ୍ଗରେ। ତାପରେ ମୋ ସାଙ୍ଗରେ ଯାଉଛି ଡାଡୁ। ଡାଡୁର ଏଇନୁ ସ୍କୁଲ ଟ୍ୟୁସନ୍ 2-4 ଦିନ ଛୁଟି ଅଛି, ତ ତାକୁ ନେଇକି ତା ମାମୁଁ ଫୋନ୍ କରିଥିଲା, ମାମୁଁ ଆସିବ ବଜାର ଟିକେ, ଆଉ ମାମୁଁ ସାଙ୍ଗେ ତାକୁ ଛାଡ଼ିଦେବି। ଆଉ କ'ଣ ପାଇଁ ଯାଉଛି ମୁଁ କାରଣଟା ଆଉ କିଛି ଆପଣମାନଙ୍କୁ କହିନି ନା। ତ ଡାଡୁକୁ ତ ଛାଡ଼ିବା ଗୋଟେ କାରଣ ହେଲା। ତାପରେ ମୋର ସପିଂ କରିବାର ନଥିଲା ଏ ବର୍ଷ, ଆଉ ନନା ଫୋନ୍ କରିକି କହିଲା ତ ଆସେ କ'ଣ ସପିଂ କରିବୁ, ତ ମାଗିନା କାହିଁକି ମୁଁ ଛାଡ଼ିବି। ତ ମୁଁ ତ ଯେମିତି ପୋଲା ପାଇଲେ ଠୋଲା ଗେଇ ସପିଂ କରିବା ପାଇଁ। କାଲି ଭାଉଜର ଆଉ ନନାର ଆସିଥିଲେ ସପିଂ କରିବା ପାଇଁ। ଝିଅର ଗୋଟେ ଡ୍ରେସ୍ ନେଇଥିଲେ, ତାଙ୍କର ଗୋଟେ ଶାଢ଼ୀ ନେଇଥିଲେ, ତ ସେ ଫାଟି ଯାଇଛି, ତାଙ୍କ ଯେଉଁ କଟନ୍ ଶାଢ଼ୀଟା ଫାଟି ଯାଇଛି, ସେଇଟା ଚେଞ୍ଜ କଲି। ଆଉ ଏଠି ଝିଅର ଡ୍ରେସ୍ଟା ଚେଞ୍ଜ କରିବି। ଆଉ ଦୋକାନ ଭିତରେ ପଶୁ ପଶୁ ସବୁ ଜିନିଷଟା ଏତେ ସୁନ୍ଦର ଲାଗୁଥିଲା, ଇଚ୍ଛା ହେଉଥିଲା ସବୁ ଜିନିଷଟା ନେଇଯାଆନ୍ତି, କିନ୍ତୁ ତାର MRP ବୁଝୁ ବୁଝୁ ମୋ ମୁଣ୍ଡ ବୁଲେଇ ନେଲା। ଆଉ ଝିଅର ଡ୍ରେସ୍ ଫେରେଇ ଦେଇକି ଡାଡୁର ଗୋଟିଏ ପ୍ୟାଣ୍ଟ କେବଳ ନେଇକି ଆସିଲି। ଆଉ ପ୍ୟାଣ୍ଟର ମୂଲ୍ୟ ଥିଲା 1500 ଟଙ୍କା। ଆଉ ମୋ ମୁଣ୍ଡରେ ଖାଲି ଘାରିଲା ଯେ ପ୍ୟାଣ୍ଟଟା କାହିଁକି ମୁଁ ଆଣୁଥିଲି। ଆଉ ଆମ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ସେ ପ୍ୟାଣ୍ଟ ହିଁ ମାନେ ଠିକ୍ ନୁହଁ। ତ ତାକୁ ନେଇକି ପୁଣି ଫେରେଇ ନେଲି। ଫେରେଇକି ଇଏ ତ କେହି ଶଳା ନେଇ ଗଲେନି, ମୁଁ ଏକା ଯାଇକି ତାକୁ ଫେରେଇକି ଦୁଇଟା ସାର୍ଟ ଦୁଇ ଭାଇଙ୍କ ପାଇଁ ନେଇକି ଆସିଲି ଭାରି। ଆଉ ତାପରେ ଏବେ ପଳେଇ ଆସିଲୁ ଆମେ ସ୍ମାର୍ଟକୁ। ଆଉ ଦେଖନ୍ତୁ, ସ୍ମାର୍ଟ ବଜାରରେ ଆସିକି ଯେଉଁ ମାନେ ବାପ ପୁଅ ସମସ୍ତଙ୍କର ଜିନିଷ ସବୁ କିଣି ପକେଇଲୁ। ଆଉ ଏଠି ଚିଙ୍ଗୁଡ଼ି ଆସିଥିଲା ନନାର ଝିଅ, ଆଉ ତା ପାଇଁ ବି କିଣିକି ନେବୁ। ଆଉ ଏଠି ତାର ମନ ପାଇଲାନି, ତା ପାଇଁ ଆଉ କିଛି ଦୋକାନ ଯିବୁ। ଏମିତି କରି କରିକା ମାନେ ଚାରି ପାଞ୍ଚଟା ଦୋକାନ ବୁଲିଲୁଣି। ତାପରେ ଆଉ ବାକି ଅଛି, ଆଉ କିନ୍ତୁ ସେ ବାପା ପୁଅ ସମସ୍ତଙ୍କର ବାକି ଅଛି, କାହାର ଗୋଟେ ପ୍ୟାଣ୍ଟ କିଣା ହେଇଛି ତ
ତାପରେ ଏବେ ସ୍ଥିର କରିଛୁ ଯେ ଆମେ ଗୋଟେ ହିଁ ଦୋକାନକୁ ଯିବୁ।
ଆଉ ଏଇଠି ଦେଖନ୍ତୁ କେତେ ଜୋରେ ବର୍ଷା ପକେଇଦେଲା, ଆଉ ଆମେ ଦୋକାନରେ ଟିକେ ସମୟ ଅଟକି ଗଲୁ। ଆଉ ପିଲାମାନଙ୍କୁ ତ ଜୋରେ ଭୋକ ହେଲାଣି, ଏବେ ସମୟ 2ଟା ବାଜିଗଲାଣି। ତ ପିଲାମାନଙ୍କ ପାଇଁ ଟିକେ ମାନେ ଜଳଖିଆ ଟିକେ ନେଇ ଆସିଲୁ, ବରାକୁ ସିଙ୍ଗଡ଼ା, ଆଉ ପିଲାମାନଙ୍କୁ ଗୋଟେ ଗୋଟେ ଖୁଆଇଦେଲୁ। ତାପରେ ଏବେ ଆମେ ଚାଲିଲୁ, ବର୍ଷା ଟିକେ ଛାଡ଼ି ଆସିଲାଣି ତ ଚାଲିଲୁ। ତ ଆଙ୍କର ତ ବାପର ତ କିଣା ହେଇଛି ପ୍ୟାଣ୍ଟ, କିଣା ହେଇନି ତାଙ୍କର ଟି ସାର୍ଟ। ଆଉ ଏବେ ପୁଅର ବି ଟି ସାର୍ଟ କିଣା ହେଇଛି, ଡାଡୁର ବି ଟି ସାର୍ଟ କିଣା ହେଇଛି, କିନ୍ତୁ ତାଙ୍କ କାହାର ପ୍ୟାଣ୍ଟ କିଣା ହେଇନି। ତ ଚାଲନ୍ତୁ ଏବେ ଦେଖିବା କେଉଁଠି କେଉଁ ଆଉ ଗୋଟିଏ ଦୋକାନକୁ ହିଁ ବାକି ରହିଲା, ସେଇ ଗୋଟିଏ ଦୋକାନକୁ ଯିବା, ଆଉ କେଉଁଠି ହିଁ ଯିବୁନି। ତ ଏବେ ଆମେ ଚାଲିଲୁ। ଦେଖନ୍ତୁ, ଏବେ ସ୍ଥିର କଲୁ ଯେ ଆମେ ଚାଲିଲୁ ବଜାର ଇଣ୍ଡିଆ। ଆଉ ସେଠି ସେଲ୍ ଲାଗିଥିଲା, ତ 2000 ଟଙ୍କାର ସପିଂ କଲେ ସେଠି ଆମର 1400 ଟଙ୍କାର ବ୍ୟାଗ୍ଟା 250 ଟଙ୍କାରେ ମିଳିଯିବ। ତ ଆମେ ଯାହା ବି ହେଲେ 2000 ଟଙ୍କାର ମାନେ ସପିଂ କରିବୁ। ଆମର ସବୁ କିଣାକିଣି ସରିଗଲା, ଆଉ ଏବେ 4ଟା ବାଜିଗଲାଣି। ଆଉ ଆମେ ତ ମାନେ ବଜାର ଆସିଛୁ ମାନେ ସବୁ କାମ କରିକି ଯିବୁ। ତାପରେ ପୁଅର ଦେହ ଖରାପ ଥିଲା ରିଷିର, ତ ତା ପାଇଁ ମେଡ଼ିସିନ ନେବାକୁ କହିଥିଲୁ, ତ ମେଡ଼ିସିନ ଆଣିନଥିଲୁ। ଏବେ ଯିବୁ ଟିକେ ମେଡ଼ିସିନ ନେଇ ଆସିବୁ। ଆଉ ମେଡ଼ିସିନ ନେଇ ଆସିକି ଏବେ ଘରକୁ ଯିବୁ, ଆଉ କିଛି ହିଁ କାମ ନାହିଁ। ତ ଚାଲନ୍ତୁ, କେମିତି ଆମ ଭିଡ଼ିଓଟା ଆଜି ଲାଗିଲା ମିନି ବ୍ଲଗ୍ଟା, ଆପଣ ମୋତେ କହିବେ କମେଣ୍ଟ କରିକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।